ଆମ୍ବୁଲାନ୍ସର କ'ଣ କାମ ଆପଣମାନେ ଜାଣିଛନ୍ତି? ଯଦି କାହାର ରୋଗ ହୋଇଥାଏ, ତେବେ ଆପଣ ଫୋନ୍ କରି ଆମ୍ବୁଲାନ୍ସକୁ ଡାକିପାରିବେ। ରାସ୍ତାରେ ଯଦି କୌଣସି ପ୍ରକାର ଅସୁବିଧା ହୋଇଛି, ତେବେ ସରକାରୀ ଆମ୍ବୁଲାନ୍ସକୁ ଆପଣ ଫୋନ୍ କରି ଡାକିପାରିବେ। ଠିକ୍ ସେହିପରି ଦିଲ୍ଲୀରେ ଏକ ନୂଆ ପଦ୍ଧତିକୁ ଅବଲମ୍ବନ କରାଯାଇଛି ଯେ ଗଛ ପାଇଁ ମଧ୍ୟ ଏବେ ଆମ୍ବୁଲାନ୍ସ ବୁଲିବ। ଆପଣ ଯଦି କୌଣସି ଗଛ ଘରେ ଲଗେଇଛନ୍ତି, ଗଛର ଚିକିତ୍ସା ପାଇଁ ଏବେ ଟ୍ରି ଆମ୍ବୁଲାନ୍ସ ପରି ଏକ ନୂଆ ପଦ୍ଧତି କରିଛନ୍ତି ଅରବିନ୍ଦ କେଜରିୱାଲ। ଏହି ଟ୍ରି ଆମ୍ବୁଲାନ୍ସର କଥା ଆମେ ଯେତେବେଳେ କହୁଛୁ, ସେଇ ଟ୍ରି ଆମ୍ବୁଲାନ୍ସରେ ବିଭିନ୍ନ ଉଦ୍ଭିଦ ବିଜ୍ଞାନୀ ରହିବେ ଏବଂ ଠିକ୍ ଯେପରି ରୋଗୀଙ୍କୁ ନିଆଯାଏ କିମ୍ବା ରୋଗୀଙ୍କ ପାଇଁ ବିଭିନ୍ନ ଚିକିତ୍ସା ପଦ୍ଧତିକୁ ଆଣି ଘର ପର୍ଯ୍ୟନ୍ତ ପହଞ୍ଚାଯାଏ, ଏହି ଆମ୍ବୁଲାନ୍ସରେ ସେଇ ପ୍ରକାରର ପ୍ରତ୍ୟେକ ଜିନିଷ ରହିବ। ଏହି ଆମ୍ବୁଲାନ୍ସର ପରିକଳ୍ପନା 2016ରୁ କରିବା ଆରମ୍ଭ କରିଥିଲେ ଦିଲ୍ଲୀ ସରକାର। ସେବେଠାରୁ ୟା ଉପରେ ରିସର୍ଚ୍ଚ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟ ଚାଲିଥିଲା। ତେବେ ଏହାକୁ 2022 ମସିହାରେ ଲାଗୁ କରାଯାଇଛି ଏବଂ ଏହି ଆମ୍ବୁଲାନ୍ସ 110ଟି ଦିଲ୍ଲୀ ସହରରେ ବୁଲିବ। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ଗଛର ସଂଖ୍ୟା ମଧ୍ୟ କମି କମି ଚାଲିଛି। ଯଦି ଏହି ଟ୍ରି ଆମ୍ବୁଲାନ୍ସ ରାସ୍ତାରେ କୌଣସି ଗଛକୁ ଅସୁସ୍ଥ ଦେଖେ କିମ୍ବା ଗଛରେ କୌଣସି ରୋଗ କିମ୍ବା କୌଣସି ପ୍ରକାରର ବଡ଼ ରୋଗ ହୋଇ ଗଛଟି ଝାଉଁଳି ଯାଇଥିବାର ଦେଖେ, ସେତେବେଳେ ଏହି ଟ୍ରି ଆମ୍ବୁଲାନ୍ସରେ ଥିବା ଗଛଙ୍କ ଡକ୍ଟର ଯାଇ ସେଇ ଗଛଟିର ଚିକିତ୍ସା କରିପାରିବାର ଗୋଟିଏ ପ୍ରକାରର ପଦ୍ଧତି କରାଯାଇଛି। ଏବଂ ଯଦି ଆମେ ଦେଖିବା, ଏହି ଟ୍ରି ଆମ୍ବୁଲାନ୍ସ ପ୍ରଥମେ ଜର୍ମାନୀରେ ଆରମ୍ଭ କରାଯାଇଥିଲା। ଜର୍ମାନୀ ପରେ ୟୁରୋପୀୟ ଅନେକ ଦେଶରେ ଏହି ଟ୍ରି ଆମ୍ବୁଲାନ୍ସର କନସେପ୍ଟକୁ ନେଇ ବିଭିନ୍ନ ପ୍ରକାରରେ ଆମ୍ବୁଲାନ୍ସ ତିଆରି କରାଯାଇଥିଲା। କିନ୍ତୁ ଭାରତରେ ଦିଲ୍ଲୀରେ ପ୍ରଥମ ଥର ପାଇଁ ଏହି ଟ୍ରି ଆମ୍ବୁଲାନ୍ସକୁ କରାଯାଇଛି। ଏହି ଟ୍ରି ଆମ୍ବୁଲାନ୍ସ ବା ଗଛ ଆମ୍ବୁଲାନ୍ସ ଗଛ ଗୁଡ଼ିକର ରୋଗକୁ ଠିକ୍ କରିପାରିବ। ଗଛ ଗୁଡ଼ିକ ଯଦି ସାଧାରଣ ଲୋକମାନେ ଘରେ ଲଗାଇଥିବେ, ସେମାନେ ମଧ୍ୟ ଟ୍ରି ଆମ୍ବୁଲାନ୍ସକୁ ଫୋନ୍ କଲେ ଏହି ଆମ୍ବୁଲାନ୍ସ ଗୁଡ଼ିକ ଘରେ ପହଞ୍ଚିବ ଏବଂ ଗଛର କେଉଁ ପ୍ରକାର ଚିକିତ୍ସା କରାଯାଇପାରିବ, କେମିତି ଗଛଟି ବଞ୍ଚିବ, ତାକୁ ନେଇ ବିଭିନ୍ନ ଉପାୟ କହିବା ସହିତ ବିଭିନ୍ନ ରାସାୟନିକ ପଦାର୍ଥ ମଧ୍ୟ ଦେବେ। ଏ ପ୍ରକାରର ନୂଆ କଥା ଯେତେବେଳେ ଦିଲ୍ଲୀ ସରକାରଙ୍କ ଦ୍ୱାରା କରାଯାଇଛି, ସେତେବେଳେ ବିଭିନ୍ନ ମହଲରୁ ଏହାକୁ ପ୍ରଶଂସା କରାଯାଇଛି। ପରିବେଶବିତ୍ ମାନେ ମଧ୍ୟ ଏହି ପଦ୍ଧତିକୁ ପ୍ରଶଂସା କରିଛନ୍ତି ଏବଂ ଦିଲ୍ଲୀ ମଡେଲକୁ ନେଇ ଅନ୍ୟ ରାଜ୍ୟରେ ମଧ୍ୟ ଅବଲମ୍ବନ କରିବା ପାଇଁ କୁହାଯାଇଛି ଏବଂ ଦିଲ୍ଲୀ ପରେ ପଞ୍ଜାବରେ ଏହି ବ୍ୟବସ୍ଥା ଆରମ୍ଭ ହେବ, ଏ ପ୍ରକାରର ଏକ ଆକଳନ ମଧ୍ୟ କରାଯାଉଛି। କାରଣ ପଞ୍ଜାବର ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ରି ଆମ୍ବୁଲାନ୍ସର କନସେପ୍ଟ ବିଷୟରେ ନିଜ ମନ୍ତ୍ରିମଣ୍ଡଳରେ ଆଲୋଚନା କରିଛନ୍ତି ବୋଲି ସୂଚନା ଆସିଛି।